ବିଜେଡି ହାଇଜାକ୍ କରିବାକୁ ପାଣ୍ଡିଆନଙ୍କ ନୂଆ ଫର୍ମୁଲା। ଦୁଇ ନେତ୍ରୀଙ୍କୁ ଭୈରବ କରିଛନ୍ତି ସେଟ୍। ଯିଏ ପାଟି ଖୋଲିବ ସିଏ ହେବ ଟାର୍ଗେଟ। ଇସ୍ତଫା ଦେବାକୁ ଦିଆଯିବ ପ୍ରବଳ ଚାପ, ସଫଳ ହେଲେ ମିଳିବ ପୁରସ୍କାର। ସର୍ବେ ସର୍ବାଙ୍କର ନୂଆ ପ୍ଲାନ୍, ଇସ୍ତଫା ଦେବାକୁ ବାଧ୍ୟ କର, ନ ମାନିଲେ ନିଲମ୍ବନ କର। ଯେମିତି ହେଉ ପଛେ ବିଜେଡି କରାଯାଉ ନେତା ମୁକ୍ତ, ରୁହନ୍ତୁ ଖାଲି ଅଫିସର ଆଉ ଚାଟୁକାର ନେତା। ଆଉ ଏ ପ୍ଲାନ୍ ସଫଳ କରିବାକୁ ସେନା ମଧ୍ୟ ମୁତୟନ କରିଛନ୍ତି। ତେବେ ନିକଟରେ ବିଦ୍ରୋହର ନୂଆ ସ୍ୱର ସାଜିଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ସମାନ ଫର୍ମୁଲା ପ୍ରୟୋଗ କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ମୁଣ୍ଡି ନେତ୍ରୀ। ଦେବାଶିଷକୁ କାଉଣ୍ଟର କରିବାକୁ ଆଗେଇ ଆସିଲେ ଦୁଇ କୁହାଳିଆ ନେତ୍ରୀ। କଡ଼ା ଭର୍ତ୍ସନା କଲେ ବିଧାୟିକା ପ୍ରମିଳା ମଲ୍ଲିକ ଓ ସାଂସଦ ସୁଲତା ଦେଓ। କିଏ କହିଲା ସ୍ୱାର୍ଥପର ତ କିଏ କହିଲା ଦଳ ଛାଡ଼। ଦେବାଶିଷ ସାମନ୍ତରାୟଙ୍କ ବୟାନକୁ କାଉଣ୍ଟର କରିବାକୁ ଆଜି ମଇଦାନକୁ ଓହ୍ଲାଇଛନ୍ତି ପାଣ୍ଡିଆନପନ୍ଥୀ। ପ୍ରଥମେ ପ୍ରମିଳା ମଲ୍ଲିକ ଦେବାଶିଷକୁ ସ୍ୱାର୍ଥପର କହିବା ସହ ସ୍ୱାର୍ଥ ସରିଗଲେ କିଛି ନେତା ଦଳ ଛାଡ଼ନ୍ତି ବୋଲି କହିଛନ୍ତି। ଏପରିକି ଏମିତି ଲୋକ ଦଳ ଛାଡ଼ିଲେ ଦଳ ଶୃଙ୍ଖଳିତ ହେବ ବୋଲି କହିବାକୁ ମଧ୍ୟ ପଛେଇ ନାହାନ୍ତି ଏ ନାରୀ ନେତ୍ରୀ। ସେପଟେ ଆଉ ଜଣେ ପାଣ୍ଡିଆନପନ୍ଥୀ ତଥା ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବୟାନ, ସୁଜାତା କାର୍ତ୍ତିକେୟନ କଣ ଓଡ଼ିଆ ନୁହନ୍ତି କି? ସେ ଉତ୍ତରାଧିକାରୀ ହେଲେ କ୍ଷତି କଣ? ଏପରିକି ସିଧା ସିଧା ଦେବାଶିଷକୁ ଦଳ ଓ ରାଜ୍ୟସଭା ଆସନ ଛାଡ଼ିବାକୁ ମଧ୍ୟ କହିଛନ୍ତି ସୁଲତା। ଉଭୟଙ୍କ ବୟାନକୁ ଦେବାଶିଷ ମଧ୍ୟ କରିଛନ୍ତି କଡ଼ା କାଉଣ୍ଟର। ବିଜେଡିରୁ ନିଲମ୍ବିତ ହେଲେ ସେ ବେଶ୍ ଖୁସି ହେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆରୋପ ପ୍ରତ୍ୟାରୋପରେ ଗୋଟେ କଥା ସ୍ପଷ୍ଟ ହୋଇଯାଇଛି, ପୂର୍ବରୁ ପୁରା ଦଳକୁ ପାଣ୍ଡିଆନଙ୍କ ସମର୍ଥନରେ ମତେଇବାକୁ ଚାହୁଁଥିବା ବିଜେଡି ଏବେ ବଦଳିଛି ରାସ୍ତା। ଯିଏ ମାନିଲା ଠିକ୍, ନ ମାନିଲେ ସିଧା ବିଦା କରିବାକୁ ଉପରୁ ଆସିଛି ନିର୍ଦ୍ଦେଶ। ତେଣୁ ମଇଦାନରେ ଯୋଦ୍ଧାମାନେ ଲାଗିପଡ଼ି କାହାକୁ ଇସ୍ତଫା ଦେବାକୁ ଚାପ ପ୍ରୟୋଗ କରୁଛନ୍ତି ତ କାହାକୁ କରୁଛନ୍ତି ନିଲମ୍ବନ। ଦଳର ଏ ପରିବର୍ତ୍ତିତ ଆଭିମୁଖ୍ୟକୁ ଦେଖିଲେ ପରଦା ପଛର ନାୟକ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ସଜବାଜ ହେଉଥିବା ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।